ତ ଦେଖ ପିଲେ, ଆଜି ଆମେ ଗୁଣିତକ ଓ ଲସାଗୁ ବିଷୟରେ ପଢ଼ମା। ହେଲା, ଗୁଣିତକ କାହାକେ କହେସୁଁ ଆମେ ଆଉ ଲସାଗୁ କାହାକେ କୁହାଯାଏସି ସେଟା ଜାଣମା। ହେଲା, ଦେଖ, ଗୁଣିତକ ପହଲା କାହାକେ କହେସୁଁ ଆମେ ଜାଣମା। ହେଲା, ଗୁଣିତକ। ଆଚ୍ଛା, ମୁଁ ଭାବିନ, ମୁଁ କହିଲି ଗୋଟେ ଉଦାହରଣ ନେମା 5। 5ର ଗୁଣିତକ କିଏ କିଏ ହେବେ ଯେ ମୁଇଁ କହ ବୋଇଲି। ହେଲା, ବୋଲେ ବହୁତଟେ ହେବେ। ଦେଖ, 5ର ଗୁଣିତକ ବେଲେ କାଣା? କେନ୍ କେନ୍ ସଂଖ୍ୟା 5 ଦ୍ୱାରା ଭାଗ ହେଇପାରବେ, ବୁଝିପାରିଲ? କେଉଁ କେଉଁ ସଂଖ୍ୟା 5 ଦ୍ୱାରା ଭାଗ ହେଇପାରବେ, ବୁଝିପାରିଲ କି ନାଇଁ? ସିଧା ତାର ବାହାର କରବାର ଗୋଟେ ସିମ୍ପଲ୍ ତରିକା ହେଲା 5 ସାଙ୍ଗେ ଗୁଣନ କରିଦେଇଯିବ। ହେଲା, 5 1 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, ଯେତେ ଯେତେ ବାହାର କର୍ମି ବେଲେ ବି ତୁମେ ବାହାର କରିପାରବ। ହେଲା, 5 ଦଶା 50 ପରେ ତ 50 ପରେ ନା ବାହାରେ ବୋଲୁଛୁ, 50 ପରେ ବି ବାହାରବା। 50 ପରେ 5କେ 11 ସାଙ୍ଗେ ଗୁଣନ କଲେ 55, ତାପରେ କେତେ ହେବା? 60। ଏନ୍ତା ଯେତେ ବାହାର କରବ ଅସଂଖ୍ୟ ବାହାର ଯିବା, ବୁଝିପାରିଲ କି ନାଇଁ? ତୁମେ ଯେତେ ଚାହିଁବ ବାହାର କରି ପାରବ, ଗୁଣିତକ ପୁରା ବହୁତ ଅସଂଖ୍ୟ ବାହାରି ପାରବା, ବୁଝିପାରିଲ କି ନାଇଁ? ତୁମେ ଖାଲି 5 5 ମିଶାତେଲ ଯାଉଥିବ ବେଲେ ଗୁଣିତକ ମାନେ ବାହାରତେଲ ଯାଉଥିବା। ହେଲା, ଏଇଟା କହେସନ୍ କାଣା? ଗୁଣିତକ, ବୁଝିପାରିଲ? ବେଲେ ଯେତେ ସବୁ ସଂଖ୍ୟା ବି 5 ଦ୍ୱାରା ଭାଗ ହେଇପାରବା ସବୁ ହେବେ କାଣା? 5ର ଗୋଟେ ଗୋଟେ ଗୁଣିତକ, ବୁଝିପାରିଲ? ସବୁ କାଣା 5ର ଗୋଟେ ଗୋଟେ ଗୁଣିତକ ହେବେ, ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେଇଯିମା। ହେନ୍ତା ଯଦି ଭାବିନିଅ 6ର ଗୁଣିତକ କିଏ, 6ର ଗୁଣିତକ କିଏ କିଏ ହେବେ? କିଏ କିଏ ହେବେ? 6 1 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, ଏନ୍ତା ଏନ୍ତା କରି ବାହାରବେ, ବୁଝିପାରିଲ? ଏତିକି ବୁଝିପାରିଲ କି ନି? Very good. ଦେଖ, ଏବେ ଆମେ କାଣା ଦେଖମା? କାଣା ଦେଖମା? ର 6ର ଗୁଣିତକ କିଏ କିଏ ହେଇପାରବେ? 6 ପଞ୍ଚା 30, 36, ଏମିତି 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 ବାହାରବେ। ହେଲା, ଏତିକି ଜାଣିଲ, ଗୁଣିତକ ବେଲେ ବୁଝିପାରିଲ। ଏବେ ଆମେ କାଣା ଦେଖମା? ଲସାଗୁ ବିଷୟରେ ଦେଖମା। ହେଲା, ଗୁଣିତକ ବେଲେ ତ ବୁଝିଲ, ଏବେ ଆସମା ଲସାଗୁ ନିକେ। ଲସାଗୁ। ହେଲା, ଦେଖ, ଏଇ ଲସାଗୁ ଯେନ୍ କହୁଛୁ ଆମେ କାହାକେ ଲସାଗୁ ବୋଲି କହୁଛୁ? ହେଲା, ସବୁବେଳେ ଯେମିତି ଥିବ ଲରେ କାଣା ହେସି? ଲରେ ହେସି ଲଘିଷ୍ଠ, ସରି, ଲଘିଷ୍ଠ। ସାରେ କାଣା ହେସି? ସାଧାରଣ। ଆର୍ ଗୁରେ କାଣା ହେସି? ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ, ଏଇଟା ହେଲା କାଣା? ଲସାଗୁ। ହେଲା, କେମିତି ବାହାର କର୍ମା? ଦେଖ, ଇଏ ଉଦାହରଣରୁ ପହଲାରୁ ଆମେ ପହଲା ଦେଖିଦେମା। 5 ଆଉ 6, 5 ଆଉ 6ର ଭାବିନିଅ ଆମେ କାଣା କର୍ମା? ଲସାଗୁ ବାହାର କର୍ମା। ହେଲା, ଦେଖ, ଆମେ 5ର ଗୁଣିତକ ମାନେ ବାହାର କରିଛୁଁ, 6ର ଗୁଣିତକ ମାନେ ବାହାର କରିଛୁଁ। ଇ ଦୁଇ ଲୋକର ଏବେ ଆମେ କାଣା କର୍ମା? ସାଧାରଣ ଗୁଣିତକ ଦେଖମା କିଏ କିଏ ଅଛନ୍ତି। ସାଧାରଣ ଗୁଣିତକ ବୋଲେ ଯେନ୍ଟା 5ରେ ବି ଥିବା ଆଉ ଯେନ୍ଟା 6ରେ ବି ଥିବା। ହେଲା, କିଏ କିଏ ହେବେ ତ ନାଇଁ ଲେଖି ପହଲା ବାହାରି ଦେଇତା କେତେ ଗୋଟେ ହେଇତା 30, 5 ପନ୍ଦର 30, 5 30, ଆର୍ 6 ପଞ୍ଚା ବି 30 ହେସି। ଆର୍ କେତେ ବାହାରବେ? 60 ଅଛେ, 5 ଖନ୍ଦରେ 5ରେ 60 ଅଛେ, ଏଇଟା 5ର ଗୁଣିତକ। 6ର ଗୁଣିତକ ବି 6 ଦଶା କେତେ ହେବା? 60 ହେବା କି ନି? 6 ଦଶା 60 ହେସି କି ନି? ହଁ, ବୋଲେ 30 ବି ଗୋଟେ ବାହାରିଲା, 60 ବି ଗୋଟେ ବାହାରିଲା, ଆର୍ ତାପରେ କେତେ ବାହାରବା? 90 ବି ବାହାରବା, 120 ବି ବାହାରବା, ବୁଝିପାରିଲ କି ନି? ଏବେ ଆମେ ଲସାଗୁ ବୋଲି କାହାକେ କହମା? ଲସାଗୁ ବୋଲି କାହାକେ କହମା? ଇ ଯେତ୍କି ବି ବାହାରବେ ସାଧାରଣ ଗୁଣିତକ, ସେଥିର୍ ଭିତରୁ ସବୁଠାରୁ ସାନ ଯେ ଥିବା। ସାନ କିଏ ଅଛି ଇନ? 30। ବୋଲେ ଲସାଗୁ ସମାନ କେତେ ହେବା? 30 ହେବା, ବୁଝିପାରିଲ? ଲସାଗୁ ସମାନ କେତେ ହେବା? 30 ହେବା। ହେଲା, ତାର ବାହାର କରବାର ତରିକା ଗୋଟେ କାଣା ଅଛେ? ଦେଖ, ଆଉ ଗୋଟେ ଉଦାହରଣ ନେଇଯିମା ଆମେ। ଭାବିନିଅ 12 ଆଉ 16ର ମୁଇଁ ଲସାଗୁ ବାହାର କରମି। ହେଲା, କାଣା କରାହେଇସି ଦେଖ, ଦୁହି ଲୋକ କେନ୍ ସଂଖ୍ୟା ଦ୍ୱାରା ଦୁହି ସଂଖ୍ୟାକେ ଆମେ ହରଣ କରିପାରମା? କେନ୍ ଖନ୍ଦାରେ ଦୁଇଟା ଅଛି? 12 ବି ଥିବାର କଥା, 16 ବି ଥିବାର କଥା। କେନ୍ ଖନ୍ଦାରେ ଅଛି? ଦୁଇ ଖନ୍ଦାରେ। 2, 2 ଶୋକ 12, 2 ଅଷ୍ଟା 16। ତାପରେ 6 ଆଉ 8 କେନ୍ ଖନ୍ଦାରେ ଛିଡ଼ବା? ଦେଖ, କେନ୍ ସଂଖ୍ୟା ଦ୍ୱାରା ଛିଡ଼ବା? ସେଇଟା ବି 2 ଦ୍ୱାରା ଛିଡ଼ବା। 2, 2 3 6, 2 ଚଉ 8। 3 ଆଉ 4 କାହାର ଦ୍ୱାରା ଛିଡ଼ବା? ଖାଲି 1 ଦ୍ୱାରା ଛିଡ଼ି ପାରବା। ସେ 1କେ ତୁମେ ନେଲେ ଯାହା, ନାଇଁ ନେଲେ ବି ସମାନଟା, ନେଲେ ବି ଦେଖ ଫେର୍ ସେ ସମାନଟା ପାରବା। 1 3 3, 1 ଚଉ 4। ବେଲେ 1କେ ନେବାର କିଛି ଲାଭ ନାହିଁ। ହେଲା, ଏବେ ଆମେ ଲସାଗୁ ଗଲେ କାଣା କରସୁଁ? ଲସାଗୁ ଗଲେ କାଣା କରସୁଁ? ଇ ଯାହା ଥିବା, ଯେତ୍କି ସଂଖ୍ୟା ମାନେ ବାହାରିଥିବା, ସବୁକେ ଗୁଣନ କରିଦେମା। ହେଲା, 2 ଗୁଣନ 2 ଗୁଣନ 1 ଗୁଣନ 3 ଗୁଣନ 4 କେତେ ହେବା ଦେଖ। 2 ଦୁଣେ 4, 4 ଏକେ 4, 4 ତିରି 12, 12 ଚଉ 48। କେତେ ହେଲା? 48। ବୋଇଲେ 12 ଆଉ 16ର ଲସାଗୁ କେତେ ହେଲା? 48। ବୁଝିପାରିଲ?